ଚଳିତ ବର୍ଷ ମ୍ୟାଟ୍ରିକ୍ ଫଳାଫଳ ପ୍ରକାଶ ପାଇବା ପରେ ଆଜି ସିମୁଳିଆ ବ୍ଲକ ଅନ୍ତର୍ଗତ ଅର୍ଜୁନା ପଞ୍ଚାୟତର ରାମକୃଷ୍ଣପୁରଠାରେ ଥିବା କାଞ୍ଚନ କମଳା ହାଇସ୍କୁଲ ପକ୍ଷରୁ ବିଦ୍ୟାଳୟରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରୀ ବିଷ୍ଣୁ ପ୍ରିୟଦର୍ଶିନୀ ମିଶ୍ର, ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାରେ ହିମାଂଶୁ ମହାନ୍ତି ଓ ଏନ୍ଏମ୍ଏସ୍ ପରୀକ୍ଷାରେ ପ୍ରଣବ ଶେଖର ବଳ ଏବଂ ଅଂଶୁମାନ ମିଶ୍ର କୃତିତ୍ୱ ହାସଲ କରିଥିବାରୁ ବିଦ୍ୟାଳୟ ପକ୍ଷରୁ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ପୁସ୍ତକ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଧଳଙ୍କ ଅଧ୍ୟକ୍ଷତାରେ ଶିକ୍ଷକ ଦାମୋଦର ବନ୍ଧ, ରାମଚନ୍ଦ୍ର ପଣ୍ଡା, ଅରୁଣ କୁମାର ସାହୁ, ପ୍ରଭାକର ବଳ, ରବୀନ୍ଦ୍ର କୁମାର ବଳ ଓ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ବଙ୍କବିହାରୀ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ପ୍ରସନ୍ନ କୁମାର ଧଳ, ପ୍ରଧାନ ଶିକ୍ଷକ, କାଞ୍ଚନ କମଳା ହାଇସ୍କୁଲ, ରାମକୃଷ୍ଣପୁର। ଗତକାଲି ବୋର୍ଡ଼ ରେଜଲ୍ଟ ବାହାରିଛି। ଏଥିରେ ଆମ ବିଦ୍ୟାଳୟର ଛାତ୍ରୀ ବିଷ୍ଣୁ ପ୍ରିୟଦର୍ଶିନୀ ମିଶ୍ର, ଯିଏକି 540 ନମ୍ବର ରଖି A1 ପାଇଛନ୍ତି ଏବଂ ଏଥିସହିତ ଆମ ବିଦ୍ୟାଳୟର ପଠାଣି ସାମନ୍ତ ପାଇଥିବା ହିମାଂଶୁ ମହାନ୍ତି ଏବଂ ନିମ୍ସ ପାଇଥିବା ପ୍ରଣବ ଶେଖର ବଳ ଏବଂ ଅଂଶୁମାନ ମିଶ୍ରକୁ ମଧ୍ୟ ଆଜି ଆମେ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରିଛୁ। ଏହି ବିଦ୍ୟାଳୟଟି ଏକ ଗ୍ରାମାଞ୍ଚଳରେ ଅବସ୍ଥିତ ହୋଇଥିଲେ ମଧ୍ୟ ସବୁ ବର୍ଷ ଏହାର ରେଜଲ୍ଟ ବହୁତ ସୁନ୍ଦର ହେଉଛି। ଏଥର 100% ରେଜଲ୍ଟ ହେଇଛି। 82 ଜଣ ପିଲା ପରୀକ୍ଷା ହେଇଥିଲେ ଏବଂ 82 ଜଣ ଯାକ ସମସ୍ତେ ପାସ୍ କରିଛନ୍ତି। ତା ଭିତରେ A1 ଜଣେ ପାଇଛନ୍ତି, A2 ଦୁଇ ଜଣ ପାଇଛନ୍ତି, B1 ପାଇଛନ୍ତି 13 ଜଣ, B2 ପାଇଛନ୍ତି 23 ଜଣ। ଏଭଳି ଭାବରେ ଆମ ରେଜଲ୍ଟ ବହୁତ ସୁନ୍ଦର ହୋଇଛି।
ମୋ ନାଁ କୁମାରୀ ବିଷ୍ଣୁ ପ୍ରିୟଦର୍ଶିନୀ ମିଶ୍ର। ମୁଁ କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢ଼ୁଥିଲି। ମୋର A1 ହେଇଛି 90%। ମୁଁ ବହୁତ ଖୁସି ଅଛି। ମୁଁ ଏହାର ଶ୍ରେୟ ପାଇଁ ମୁଁ ମୋର ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ପିତାମାତାଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି। ଆଉ ମୁଁ ଘରେ ସ୍କୁଲର ଆୱାର ସହିତ ମୁଁ ଘରେ ବି ବହୁତ ପରିଶ୍ରମ କରେ। 9ରୁ 10 ଘଣ୍ଟା ମୁଁ ସେଲ୍ଫ ଷ୍ଟଡ଼ି କରେ। ଆଉ ମୋ ବଡ଼ବାପା ଜଣେ ହାଇସ୍କୁଲ ଟିଚର୍, ସେ ମୋତେ ସବୁ ଇଏରୁ ଗାଇଡ଼ାନ୍ସ କରନ୍ତି। ଆଉ
ହେବାକୁ ଇଚ୍ଛା ରଖୁଛୁ?
ମୋର ଭବିଷ୍ୟତରେ ଜଣେ ଡକ୍ଟର ହେବାକୁ ଆଶା ଅଛି। ଡକ୍ଟର ହେବା ପାଇଁ ସେ ଅନୁସାରେ ମୁଁ ମୋର ପରିଶ୍ରମ ମୁଁ ଆଗେଇ ନେବାକୁ।